ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ତପ୍ତପାଣି ଉଷ୍ମ ପ୍ରସବଣ, ଯେଉଁଠି ପର୍ଯ୍ୟଟନ ଋତୁରେ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ସକାଳ ସକାଳ ଶୀତୁଆ ସକାଳରେ କେଉଁଭଳି ଭାବରେ ଦେଖିପାରୁଥିବେ ପୁରା ପରିବେଶ। ଲୋକେ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି ଏବଂ ଏଠାରେ ଯେଉଁ ଗରମ ପାଣିରେ ଗାଧୁଆର ମଜା ନେଇଥାନ୍ତି। ଏଠାରେ ବିଶେଷତଃ ସ୍ୱତନ୍ତ୍ରତା ରହିଛି, ଯେଉଁ ମା କନ୍ଧୁଣୀ ଦେବୀ ରହିଛନ୍ତି, ମା କନ୍ଧୁଣୀ ଦେବୀଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରିଛନ୍ତି, ଲୋକେ ତାଙ୍କର ଦର୍ଶନ କରିଥାନ୍ତି। ଅତି ସୁନ୍ଦର ପରିବେଶ, ପାହାଡ଼ ଘେରା ପରିବେଶକୁ ବେଶ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ବେଶ ଉପଭୋଗ କରୁଛନ୍ତି। ଆମ ସହିତ କିଛି ପର୍ଯ୍ୟଟକମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା। ଆପଣ କେଉଁଠୁ ଆସିଥିଲେ, ଏଠିକୁ ଆସିଲା ପରେ କେମିତି ଏଠାକାର ପରିବେଶ କେମିତି ଲାଗୁଛି, ଶୀତୁଆ ସକାଳ ଶୀତ ବି କେମିତି ଅନୁଭୂତ ହେଉଛି, କ'ଣ କହିବେ?
ଆମେ ବ୍ରହ୍ମପୁର ତାରାତାରିଣୀରୁ ଆସିଛୁ। ଆଉ ଏଠିକି ଆସିଲା ପରେ ଏ ଜାଗାଟା ଟିକେ ବହୁତ ଭଲ ଲାଗୁଛି। ଆମେ ଯେତିକି ଭାବିଥିଲୁ ତାଠୁ ବି ବହୁତ ଭଲ। ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ଭଲ ରହିଛି। ଆଉ ଏଠାକାର ତ ଦେଖୁଛନ୍ତି ଆପଣ, ଯେଉଁ ଗରମ ପାଣି ବାହାରୁଛି, ଯେହେତୁ ଶୀତ ଦିନ, ଲୋକମାନେ ଭିଡ଼ ଲାଗିଛନ୍ତି, ଗାଧଉଛନ୍ତି ଗରମ ପାଣିରେ। ତ ଜାଗାଟା ବହୁତ ଭଲ ଲାଗିଲା ଆମକୁ।
ତ ଆପଣ ଏଠୁ ଆସିଲେ, ସାଙ୍ଗସାଥି ନେଇକି ଆସୁଛନ୍ତି, ଆଗ ପ୍ରଥମ ଥର ନା ଆଗରୁ କେବେ ଆସିଥିଲେ?
ଆମେ ଆସିଛୁ 4-5 ଦିନ, ଏ ଫାଷ୍ଟ ଥର ରହିବ ଆମ ପାଇଁ। ଯେଉଁ ଫାଷ୍ଟ ଥର ଆସିଛୁ, ଭଲ ଲାଗିଲା ଜାଗାଟା ପ୍ରଥମ ଦିନରୁ ହିଁ। ଆଗରୁ କେବେ ଆସିନୁ।
ତ ଗାଧୁଆର ମଜା ନେଲେଣି?
ଗାଧୁଆର ମଜା ନେଇନୁ, ଆଉ ଅଲଗା ଜାଗା ଆଡ଼େ ଯିବାର ଅଛି।
ନେବେ।
ତ ଖାଲି ଦର୍ଶନ କରି, ମହାପ୍ରଭୁଙ୍କ ଦର୍ଶନ କରିକି ଜଷ୍ଟ ଟିକେ ପାଣି ଗୋଡ଼ ହାତ ଧୁଆ ଧୁଇ ସେତିକି।
ତ ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ନେଉଥିଲୁ ଯେ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଏଠାକୁ ଆସି ଏଠାରେ ଯେଉଁ ଗାଧୁଆର ମଜା ନେଇଥାନ୍ତି ଏବଂ ଯେଉଁ ମା କନ୍ଧୁଣୀ ଦେବୀ ଅଛନ୍ତି ତାଙ୍କର ଦର୍ଶନ କରିଥାନ୍ତି, ଆଶିଷ କାମନା କରିଥାନ୍ତି। ଆମେ ଆଉ ଜଣେ ପର୍ଯ୍ୟଟକ ଅଛନ୍ତି, କ'ଣ କହିବେ, ଆପଣ ଆସିଲା ପରେ କେମିତି ଲାଗିଲା ଏଠାକାର ଯେଉଁ ପରିବେଶ ରହିଛି, ଶୀତ ମଧ୍ୟ ରହିଛି, କ'ଣ କହିବେ?
ନୂଆ ବର୍ଷରେ ତ ଭଲ ଲାଗୁଛି ବୁଲିବାକୁ, ପ୍ରଥମ ଥର ପାଇଁ ଆସିଛୁ ଆଉ ଜାଗାଟା ବି ବହୁତ ଭଲ ଲାଗୁଛି।
ତ କ'ଣ କ'ଣ ସବୁ ଦେଖିଲେ, କ'ଣ କ'ଣ?
ହଁ, ଗରମ ପାଣି, ତପ୍ତ ପାଣି, ତ ଗରମ ପାଣି ବାହାରୁଛି, ସେଇଟା ଦେଖିଲୁ। ଆଉ ସେ ପାର୍କ ଅଛି, ପାର୍କ ବି ବୁଲାବୁଲି କରିକିରି ଆଗକୁ ଆମେ ଯିବୁ ଆଉ।
ତ ନିଶ୍ଚିତ ଭାବରେ ଯେଉଁ ତପ୍ତପାଣି ରହିଛି, ବୁଲାବୁଲି ପରେ ନିକଟରେ ଥିବା ଯେଉଁ ଡିଅର ପାର୍କ ମଧ୍ୟ ବୁଲି ଉପଭୋଗ କରୁଛନ୍ତି ପରିବେଶକୁ। ଦେଖିପାରୁଥିବେ କେଉଁଭଳି ଭାବରେ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସି ଯେଉଁ ଗରମ ପାଣି ଅଛି, ସେ ଗରମ ପାଣିର ଗାଧୁଆର ମଜା ନେଉଛନ୍ତି। ଆମେ କିଛି ପର୍ଯ୍ୟଟକ ଅଛନ୍ତି, ପଚାରି ବୁଝିବା। କେଉଁଠୁ ଆସିଥିଲେ ଆପଣ?
ଭୁବନେଶ୍ୱରରୁ ଆସିଥିଲୁ ଆଜ୍ଞା।
ହଁ, ତ କେମିତି କ'ଣ ଲାଗୁଛି ଏଠି?
ବହୁତ ବଢ଼ିଆ ମହଲ ଅଛି, ବହୁତ ବଢ଼ିଆ ଖୁସି ଲାଗୁଛି।
ହଁ,
ଆଉ ଏମିତି ଶୀତ ପାଗରେ ଏଇ ଗରମ ପାଣିରେ ଗାଧୋଇବାଟା ବହୁତ ଆନନ୍ଦଦାୟକ ଅଛି। ଆଉ ଏତିକି କହିବୁ, ବହୁତ ବଢ଼ିଆ ଜାଗା ଆଉ ନ୍ୟାଚୁରାଲ ପ୍ଲେସ୍, ଆଉ ଗରମ ପାଣି ଗାଧୋଇବା ପାଇଁ ବହୁତ ବହୁତ ବଢ଼ିଆ ଲାଗୁଛି ପୁରା।
ତ ଆଗରୁ କେବେ ଆସିଥିଲେ ନା ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ ଆଜ୍ଞା।
ଆଚ୍ଛା, କେମିତି କ'ଣ ଏଠାକାର ପାହାଡ଼ ଯେଉଁ ପରିବେଶ?
ଆଜ୍ଞା। ପାହାଡ଼ ବହୁତ ଖୁସି ଲାଗୁଛି। ଆଉ ଏଠି ପର୍ଯ୍ୟଟକମାନଙ୍କ ପାଇଁ ଶୌଚାଳୟ ବି ଅଛି, ଯିଏକି ମାନେ ଶୌଚାଳୟରେ ମାନେ ଫ୍ରେଶ୍ ହେଇକି ଏଠି ଆସିକି ଗାଧୋଇ ବି ପାରିବେ, କିଛି ଅସୁବିଧା ନାହିଁ। ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ଖୁସି ଲାଗୁଛି।
ତ ଆଉ କ'ଣ ପ୍ଲାନିଂ ଅଛି ୟା ପରେ ଆପଣ?
ତାପରେ ଏଇଟା ଆମର, ଆମେ ଆସିଲୁଣି ଗୁପ୍ତେଶ୍ୱରରୁ, ଗୁପ୍ତେଶ୍ୱର କୋରାପୁଟ ଭିଜିଟ୍ କରିକି ଏବେ ଆସିଲୁଣି। ଏଠି ଗାଧୋଇ ପାଧେଇକି ଯିବୁ ତାରିଣୀକି, ତାରା ତାରିଣୀକି ଦର୍ଶନ କରିକି ଆମେ ଯିବୁ ଭୁବନେଶ୍ୱର। ଆଉ।
ତ ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ନେଉଥିଲୁ ଯେ ପର୍ଯ୍ୟଟକମାନେ ବିଭିନ୍ନ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ଏଠାକାର ଯେଉଁ ସ୍ୱତନ୍ତ୍ରତା ରହିଛି, ଭୂଗର୍ଭରୁ ନିର୍ଗତ ହେଉଥିବା ଗରମ ପାଣିର ଗାଧୁଆର ମଜା ନେଇଥାନ୍ତି। ବିଶେଷତଃ ଯେଉଁ ଶୀତୁଆ ସକାଳରେ ଗରମ ପାଣିର ଗାଧୁଆର ମଜା ନେବା ସହ ଏଠାକାର ଯେଉଁ ପରିବେଶ ରହିଛି, ପାହାଡ଼ ଘେରା ପରିବେଶକୁ ମଧ୍ୟ ବେଶ ଉପଭୋଗ କରୁଛନ୍ତି। ତପ୍ତପାଣିରୁ ମିହିର ଜ୍ୟୋତି, ଓଟିଭି।